ଦୁଷ୍କର୍ମ ପୁଣି ଲଜ୍ଜା। ବଞ୍ଚିବାକୁ ହସ୍ପିଟାଲ ବେଡ୍ରେ ପୀଡ଼ିତାଙ୍କ ସଂଘର୍ଷ। କୁତ୍ସିତ, ବିଭତ୍ସ, ଅମାନୁଷିକ। ଖୋର୍ଦ୍ଧା ନାବାଳିକାଙ୍କୁ ଦୁଷ୍କର୍ମ ନୁହେଁ, ହୋଇଛି ଗଣଦୁଷ୍କର୍ମ। ଖୋର୍ଦ୍ଧାରେ ଦୁଷ୍କର୍ମ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା। ବାଘମାରି ପୁଲିସ ଭୁବନେଶ୍ୱର ପହଞ୍ଚି ପୀଡ଼ିତାଙ୍କ ବୟାନ ରେକର୍ଡ ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। କେମିତି ଘଟିଲା ଏ ଲୋମଟାଙ୍କୁରା କାହାଣୀ, ଗୋଟି ଗୋଟି କରି କହିଛନ୍ତି ପୀଡ଼ିତା। ବୟାନ ରେକର୍ଡ ବେଳେ ଏହି ବର୍ବରୋଚିତ କାହାଣୀ ସାମ୍ନାକୁ ଆସିଛି।
କାର୍ ଭିତରକୁ ଆସ। ତ କାର୍ ଭିତରକୁ ମୋତେ ମ୍ୟାମ୍ ନେଲା ପରେ ମୁଁ କହିଲି କ'ଣ କୁହ, କିଛି କହିଲେନି ମ୍ୟାମ୍, ମୋତେ ସେନ୍ସଲେସ୍ କରିଦେଲେ। ତାପରେ ଅଧା ମୋତେ ଯେତେବେଳେ ହୋସ୍ ଆସିଲା, ମୋ ହାତ ଆଉ ଗୋଡ଼ ଆଉ ମୁହଁ ସବୁ ବନ୍ଧା ହେଇଯାଇଥିଲା।
ପ୍ରେମରେ ବିଫଳ ହେବା ପରେ ହତାଶ ପ୍ରେମିକ ନେଇଛି ପ୍ରତିଶୋଧ। ଭୁଲେଇ ଭାଲେଇ ନାବାଳିକାଙ୍କୁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ପାଖକୁ ଡାକିଥିଲା। କାରରେ ବସିବାକୁ କହି ରୁମାଲରେ ନିଶା ଦେଇ ଅଚେତ କରିଥିଲା। ପୀଡ଼ିତା ଆଖି ଖୋଲି ଦେଖିବା ବେଳକୁ ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିବା ବେଳେ ସେ ଉଲଗ୍ନ ଅବସ୍ଥାରେ ଏକ ଘର ଭିତରେ ନିଜକୁ ପାଇଥିଲେ। ଚିତ୍କାର କରିବାରୁ ପୁଣି ଥରେ ଅଚେତ କରାଇ ଦେଇଥିଲେ ଦୁଷ୍କର୍ମକାରୀ।
ଏତିକି ରିକ୍ୱେଷ୍ଟ କରୁଛି ଆଜ୍ଞା, ମୋ ପିଲାକୁ କେମିତି ନ୍ୟାୟ ମିଳିବ ଆଜ୍ଞା। ମୋର ଛୋଟ ଛୁଆ ଆଜ୍ଞା, ତାକୁ କେମିତି ନ୍ୟାୟ ମିଳିବ ଆଜ୍ଞା।
ସେ କହିଛନ୍ତି ଯେ ତାକୁ ଜଣେ ଯୁବକ କିଏ ପ୍ରେମ ଛଳନାର ପ୍ରେମର ବନ୍ଧୁତା କରିଥିଲା ଏବଂ ତାକୁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଡକେଇଥିଲା। ଆଉ ସେଇଠି ନୂଆ ବସଷ୍ଟାଣ୍ଡରୁ ତାକୁ ଡାକି କଥା ହେଇବାକୁ କହିକି ଡାକିକି ନେଇକି କାରରେ କୁଆଡ଼େ ଗଲା।
ଖୋର୍ଦ୍ଧାର ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୀଡ଼ିତାଙ୍କୁ ଭେଟିଛି ଜିଲ୍ଲା କଂଗ୍ରେସ ପ୍ରତିନିଧି ଦଳ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କ ଗିରଫଦାରୀ ଦାବି କରିଛି।
ଯେ ଶାସକ ଦଳ ଯିଏ ତାଙ୍କର ଅଛନ୍ତି ଏଠିକାର ସାଂସଦ, ସେ ତାଙ୍କର ନିଜର କିଛି କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ଦେଖିବାକୁ ଆସୁନାହାନ୍ତି। ଯେଉଁଠି ବିଧାୟକ ଅଛନ୍ତି ସିଏ ବି ନୀରବ ରହିଛନ୍ତି।
ସେପଟେ ଖୋର୍ଦ୍ଧା ଏସ୍ପି ଏ ଘଟଣାର ତଦାରଖ କରୁଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ସିସିଟିଭି ଯାଞ୍ଚ ସହ ତଥ୍ୟ ପ୍ରମାଣକୁ ଏକାଠି କରି 6 ଜଣଙ୍କୁ ଅଟକ ରଖାଯାଇଛି। ତେବେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ। ଖୋର୍ଦ୍ଧାରୁ ରମେଶ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।